କମିଶନଙ୍କ ପାଖରେ ପହଞ୍ଚିଛି ୟୁଟ୍ୟୁବର ରାହୁଲ ହତ୍ୟା ମାମଲା। ପତ୍ନୀ ତୃଷ୍ଣା ଅଭିଯୋଗ କରିଛନ୍ତି ଯେ ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତି ହଡପ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନଣନ୍ଦ। ନ୍ୟାୟ ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ତୃଷ୍ଣା। ଆଉ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁଘରେ ରହିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ରହିବାକୁ ଦିଆଗଲା ନାହିଁ। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ବୋହୂର ଅଧିକାର କେମିତି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ତୃଷ୍ଣା। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ସବୁ ସୁନା ବିକ୍ରି କରାଯାଇଛି। ସ୍ୱାମୀ ରାହୁଲ ମୃତ୍ୟୁ ପରେ ଶାଶୁ ଜମି ଓ ଘର ଝିଅ ନାଁରେ କରାଇ ଦେଇଛନ୍ତି। ତେଣୁ ସମ୍ପତ୍ତି ଲୋଭରେ ନଣନ୍ଦ ସବୁ ଷଡ଼ଯନ୍ତ୍ର କରିଛନ୍ତି। ତେବେ ନଣନ୍ଦ ଓ ନଣଦେଇ ଷଡ଼ଯନ୍ତ୍ର କରି ଘରୁ ବାହାର କରିଦେଲେ। ଆଉ ରାହୁଲ ହତ୍ୟା ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ତେଣୁ ରାହୁଲ ହତ୍ୟା ଘଟଣାର ସଠିକ ଭାବରେ ତଦନ୍ତ କରିବାକୁ ଦାବି କରିଛନ୍ତି ତୃଷ୍ଣା।
କେସ୍ଟା ଦେଲି ମୋ ହଜବେଣ୍ଡଙ୍କ ନାଁରେ, କାରଣ ଏବେ ରିସେଣ୍ଟଲି 5th ଜୁନ୍ରେ ଯାହା ବି ଘର ପ୍ରପର୍ଟି ଥିଲା ମୋ ହଜବେଣ୍ଡଙ୍କର, ମାନେ ହଜବେଣ୍ଡଙ୍କ ପାଇଁକି ଯେଉଁଟା ଥିଲା, ସବୁକିଛି ଝିଅ ନାଁକୁ ଗିଫ୍ଟେଡ଼ ହେଇଯାଇଛି। କ'ଣ ଏମିତି ନେସେସରି ପଡ଼ିଲା କି ଗିଫ୍ଟେଡ଼ ହେଇଗଲା? ଯେହେତୁ ମା ସମ୍ପତ୍ତିରେ ଝିଅର ଅଧିକାର, ପୁଅର ଅଧିକାର, ଚାହିଁଲେ ମା ଚାହିଁଲେ ଦେଇପାରିବେ ପୁଅକୁ, ନହେଲେ ନାହିଁ। ତ ଏମିତି କିଛି ନେସେସରି ନଥିଲା, ତ ତୁମେ ଗିଫ୍ଟେଡ଼ କ'ଣ ପାଇଁ କଲ ଝିଅ ନାଁକୁ? ପ୍ରପର୍ଟି ଲୋଭ ମୋର ଥିଲା ନା ତାଙ୍କ ଝିଅର ଥିଲା? ମୋ କୋଶ୍ଚିନ୍ ଥିଲା ସେଇଟା। ମୁଁ ଯେଉଁଥିପାଇଁ ଏଠି ଆସିଥିଲି। ଏ ସବୁ କିଛି କେଉଁଠି ନା କେଉଁଠି ମୋ ହଜବେଣ୍ଡଙ୍କ ଡେଥ୍ କେସ୍ରେ ହିଁ ଅଛି।
ମାନେ 40-50 ଲକ୍ଷ ସୁନା ଆମେ ରଖିଛୁ, ତା ଦିଆନ୍ତିରେ ସେ ସୁନା ପିନ୍ଧିଥିଲା ନା ଦେଖିଥିଲା?
ଆଉ ସୁନା କିଏ
50 ଲକ୍ଷ ତାର କହିପାରିବ କେତେ କେତେ 50 5 କେତେଟା ସୁନା?
କହିଲେ ସବୁ ସୁନା ସେ ତାଙ୍କର ଆଣିଥିଲେ, ହାର ଆଣିଥିଲେ।
କିଏ ଆଣିଥିଲା? ଆମର ସବୁ ଦେଇଥିଲୁ।
ତୃଷ୍ଣା କହୁଛନ୍ତି।
ଯେଉଁ ଏଡ଼େ ଏଡ଼େ ହାରମାଳ ପକଉଛି କାହାର?
କହିଲେ ବିଲ୍ ମୋ ପାଖରେ ଅଛି।
ବିଲ୍ ଅଛି, ଦେଖେଇ ଦଉ, ପ୍ରମାଣ ଦଉ। ଆର ତ ପୁଅ ନାହିଁ ନା, ତାକୁ ସୋସିଆଲ ମିଡ଼ିଆ ବଦନାମ କରିଦେଲେ। ଆପଟେ କେହି ନାହାନ୍ତି, ବାହାରିବେନି। କିନ୍ତୁ ସୋସିଆଲ ମିଡ଼ିଆ କଲେ ଇଏ ଦବିଯିବେ, ମୁଁ ଉପରକୁ ଉଠିଯିବି। ଆଉ କ'ଣ ଭାବୁଛି ସେଇଆ। କିନ୍ତୁ ଆମେ ଉଠି ତଳେ ଦବିବା ପାଇଁ ଆମେ ଚାହୁଁନୁ। ଆମେ ପୁଅ କେସ୍ ଜିତିବା ପାଇଁ ଚାହୁଁଛୁ, ତା କଥାରେ ଆମେ ଦବିବୁ? ସିଏ କହୁଛି ବିଲକୁଲ ଏ ଘରେ ସେ ନ ରହିଲେ ମୋ ଝିଅ ଜୋଇଁ ସିଏ ରାଜ କରିବ।
ଆଚ୍ଛା।
କେମିତି ମୋ ଝିଅ ଜୋଇଁ କାଟିଦେବି, ମୋ ଘରକୁ ଆସିବା ମନା କରିଦେବି, ମୋ ଝିଅକୁ ସବୁଥିରେ କେମିତି ନ ପଚାରି? ତୁ ଯେମିତି କହୁଛୁ ମୋ ମା ମୋତେ ନ ପଚାରିଲେ କୌଣସି କାମ କରେନି, ମୋର ବି ଗୋଟେ ଝିଅ ଅଛି ନା।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଏ ମାମଲା ମହିଳା କମିଶନଙ୍କ ପାଖରେ ପହଞ୍ଚିଲାଣି। ତୃଷ୍ଣାଙ୍କର କଣ ମୁଖ୍ୟତଃ ଅଭିଯୋଗ ରହୁଛି, କଣ ବର୍ତ୍ତମାନ ଚାହୁଁଛନ୍ତି ତୃଷ୍ଣା?
ଯଦି ଆମେ ମୋଟାମୋଟି ଭାବରେ ଘଟଣାକ୍ରମକୁ ଦେଖିବା, ରାହୁଲଙ୍କୁ ହତ୍ୟା କରାଗଲା, ତା ପରବର୍ତ୍ତୀ ସମୟରେ ତୃଷ୍ଣା ନିଜେ ଘୋଷଣା କରିଥିଲେ ଏବଂ ତାଙ୍କ ପରିବାର ପକ୍ଷରୁ ବା ଶାଶୁର ପକ୍ଷରୁ ମଧ୍ୟ କୁହାଯାଇଥିଲା କି ତୃଷ୍ଣା ଆମର ପୁଅ ଭଳି, ଇଏ ମଧ୍ୟ ପୁଅ ଭଳି କାମ କରିବେ। କିନ୍ତୁ ଗୋଟେ କଥା ହଉଛି, ତାପରେ ବିବାଦ ଦେଖିବାକୁ ମିଳିଲା ସୁନାକୁ ନେଇକରି। ଯେତେବେଳେ ତୃଷ୍ଣା କହୁଛନ୍ତି 40ରୁ 50 ଲକ୍ଷ ଟଙ୍କାର ସୁନା ନେଇଥିଲେ ଏବଂ ଯାହା ରାହୁଲଙ୍କୁ ଏବଂ ତୃଷ୍ଣା ମଧ୍ୟ ନିଜେ ନେଇଥିଲେ, ତେଣୁ ସେ ସୁନା ବିକ୍ରି କରିବା ପାଇଁ ତାଙ୍କ ଶ୍ୱଶୁର ଘର ବା ଶାଶୁ ଘର ଲୋକ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ଯାହାକୁ ବିରୋଧ କରିଥିଲେ ତୃଷ୍ଣା। ତେଣୁ ଏହାକୁ ନେଇକି ବିବାଦ ଚରମ ସୀମାରେ ପହଞ୍ଚିଥିଲା ଏବଂ ଉଭୟ ପକ୍ଷ ମଧ୍ୟରେ ଝାମେଲା ମଧ୍ୟ ହେଇଥିଲା। ତୃଷ୍ଣାଙ୍କ ମା, ତୃଷ୍ଣା ଏବଂ ତୃଷ୍ଣାଙ୍କ ମାଉସୀ, ଏପଟେ ତୃଷ୍ଣାଙ୍କ ନଣନ୍ଦ, ତୃଷ୍ଣାଙ୍କ ଶାଶୁ, ତେଣୁ ଏମାନଙ୍କ ଉପସ୍ଥିତିରେ ଗୋଟେ ବଡ ଗଣ୍ଡଗୋଳ ହେଇଥିଲା ମେ 4 ତାରିଖରେ। ତା ପରବର୍ତ୍ତୀ ସମୟରେ ତୃଷ୍ଣା ମଧ୍ୟ ପୋଲିସର ହସ୍ତକ୍ଷେପ କରିବା ପରେ ନିଜ ଜିନିଷ ଯାହା ନେଇଥିଲେ ସୁନା ରହିଯାଇଛି ବୋଲି ତୃଷ୍ଣା ଅଭିଯୋଗ ଆଣିଥିଲେ। ଏବଂ ଗୋଟିଏ ପଟେ ବୋହୂର ଦାୟିତ୍ୱ ବା ବୋହୂର କର୍ତ୍ତବ୍ୟ ତୁଲଉନାହାନ୍ତି ତାଙ୍କ ଶାଶୁ କହିଥିଲେ, ତେଣୁ ବୋହୂର ଅଧିକାରକୁ ସେମାନେ ମାରି ଦେଇଛନ୍ତି ବୋଲି ତୃଷ୍ଣା ଅଭିଯୋଗ ଆଣିଥିଲେ। ଏ ମାମଲା ବର୍ତ୍ତମାନ ଭିନ୍ନ ମୋଡ଼ ନେବାରୁ ବା ବିବାଦୀୟ ମୋଡ଼ ନେବାରୁ ତୃଷ୍ଣା ଗତକାଲି ମହିଳା କମିଶନର ଚେୟାରମ୍ୟାନଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ବା ଅଭିଯୋଗ ଆଣିଛନ୍ତି ଯେ ବୋହୂର ଅଧିକାର ତାଙ୍କୁ ମିଳିବ, ବୋହୂ ଯୋଉ କର୍ତ୍ତବ୍ୟ ଯୋଉ ଦାୟିତ୍ୱ ତୁଲେଇବା କଥା ସେ ତୁଲେଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଛି ଏବଂ ତାଙ୍କୁ ଟାହିଟାପରା କରାଯାଇଛି, ତାଙ୍କୁ ଥଟ୍ଟା ପରିହାସ କରାଯାଇଛି, ତେଣୁ ତାକୁ ନେଇକରି ସେ ଗୋଟେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି ଯେ ବୋହୂର ଯୋଉ ଅଧିକାର, ବୋହୂର ଯୋଉ ପ୍ରକାର ରାଇଟ୍ସ ରହିଛି କାହିଁକି ତାକୁ ମିଳିବ ନାହିଁ ବୋଲି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମହିଳା କମିଶନ ଏ ଘଟଣାକୁ ଅତି ଗୁରୁତ୍ୱର ସହକାରେ ନେଇଛନ୍ତି। ସେ କହିଛନ୍ତି ମାମଲାର ନିରପେକ୍ଷ ଇନକ୍ୱାରି ହେବ, ତେଣୁ ପ୍ରପର ୱେରେ ମଧ୍ୟ ମାମଲାକୁ ପରିଚାଳନା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଜେ ମହିଳା କମିଶନ ଚେୟାରପର୍ସନ। ତେଣୁ ଦେଖାଯାଉ ଇଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, କାରଣ ଏପଟେ ତୃଷ୍ଣା ଗୋଟିଏ ପଟେ, ଶାଶୁ ଗୋଟିଏ ପଟେ ଏବଂ ତୃଷ୍ଣା ମା ବର୍ତ୍ତମାନ ବର୍ଷୁଛନ୍ତି ତାଙ୍କ ରାହୁଲଙ୍କ ମା ଏବଂ ଭଉଣୀଙ୍କ ଉପରେ। ଏପଟେ ରାହୁଲଙ୍କ ଭଉଣୀ ସଂକ୍ରାନ୍ତରେ ଯଦିଓ ମୁହଁ ଖୋଲୁନାହାନ୍ତି, ସିଧାସଳଖ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କି ଇଏ ଘଟଣା ପଛରେ, ଇଏ ଯୋଉ ବିବାଦ ହେଲା ଉଭୟ ପରିବାର ପଛରେ ରାହୁଲଙ୍କର ଭଉଣୀ ବା ତୃଷ୍ଣାଙ୍କ ନଣନ୍ଦର ହାତ ରହିଛି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଚରମ ବିବାଦ ଦେଖିବାକୁ ମିଳିଛି ଉଭୟ ପରିବାର ଭିତରେ।
ନିଶ୍ଚିତ ଭାବରେ ସୁମନ୍ତ ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମହିଳା କମିଶନଙ୍କ ଠାରୁ ତୃଷ୍ଣା ନ୍ୟାୟ ଅପେକ୍ଷା ରଖିଛନ୍ତି ଏବଂ କାହିଁକି ଶାଶୁଘରୁ ବାହାର କରିଦିଆଗଲା ଏବଂ ଭଉଣୀ ବା ନଣଦଙ୍କ ନାଁରେ କାହିଁକି ସବୁ ସମ୍ପତ୍ତି କରିଦେଲା, ସେ ବାବଦରେ ମଧ୍ୟ ଅଭିଯୋଗ ଆଣିଛନ୍ତି ତୃଷ୍ଣା। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।